ମହିଳାଙ୍କ ଉପରେ ଚଢ଼ିଗଲା ମୋ ବସ୍। କଟକ ନେତାଜୀ ବସ୍ ଟର୍ମିନାଲରେ ଠିଆ ହୋଇଥିବା ଜଣେ ମହିଳାଙ୍କ ଉପରେ ଚଢ଼ିଗଲା ମୋ ବସ୍। ମହିଳା ଓଏମ୍ପି ଅଞ୍ଚଳର ସରସ୍ୱତୀ ଗୋଛାୟତ। ଦୁର୍ଘଟଣା ପରେ ସିଏନ୍ବିଟି କର୍ତ୍ତୃପକ୍ଷ ମହିଳା ଜଣଙ୍କୁ ତୁରନ୍ତ ମେଡିକାଲ ପଠାଇଥିଲେ। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ମୋ ବସ୍ ନାଁରେ ପୁଣି ଆସିଛି ସାଂଘାତିକ ଅଭିଯୋଗ ଏବଂ ଭୟଙ୍କର ଘଟଣା ଘଟିଛି। ତାହା ହେଉଛି ନେତାଜୀ ବସ୍ ଟର୍ମିନାଲ ପରିସରରେ। ଏବଂ ଏଇ ଯେଉଁ ମୋ ବସ୍ ଦେଖୁଛନ୍ତି, OD 33 V 2895 ନମ୍ବରଧାରୀ ବସ୍, ଏଇ ବସ୍ର ଚକା ତଳକୁ ଆସି ଯାଇଥିଲେ ଜଣେ ମହିଳା। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁରକ୍ଷା ବାହିନୀ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ପରିସ୍ଥିତି ଗମ୍ଭୀର କହିଲେ ଚଳେ ଏବଂ ଯେଉଁମାନେ ଏଠିକାର ରହିଛନ୍ତି ପ୍ରାଇଭେଟ ସିକ୍ୟୁରିଟି, ସେମାନେ କେମିତି ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ସେ ବିଷୟରେ ମଧ୍ୟ ଦେଖୁଛନ୍ତି। ଯେହେତୁ ପରିସ୍ଥିତି ଗମ୍ଭୀର ରହିଛି, ଲୋକମାନଙ୍କ ଭିତରେ ଗୋଟେ ପ୍ରକାରର ଛନକା ମଧ୍ୟ ପଶିଛି ଯେ ମୋ ବସ୍ ଭିତରେ ଏସବୁ କ'ଣ ଘଟିଲା, କେତେବେଳେ
ଭିଡ଼ ହେଇଛି, ଭିତରକୁ ବାହାରକୁ ଯିବା ମନା।
ଘଟିଲା ଏ ଘଟଣା, କେମିତି
ଗୋଟେ ପୁରା 5ଟା 5:30 ଭିତରେ ହେଇଛି ଆଜ୍ଞା। ସେ ବୟସ୍କ ବୁଢ଼ୀଟିଏ ବସ୍ ଉପରକୁ ଯିବା ପାଇଁ ଆସିଥିଲେ। ସେ ଭୁବନେଶ୍ୱରରୁ ଆସିଥିଲେ କଟକ, ପାଖରେ କେଉଁଠି CDO ବର୍ତ୍ତମାନ ଯିବାର ଥିଲା। ତାଙ୍କ ସାଙ୍ଗରେ ତାଙ୍କ ଝିଅ ବି ଥିଲା। ସେ ଜାଣିପାରିଲେନି, ବସ୍ ବ୍ୟାକ୍ ସାଇଡ଼୍ ଥିଲେ। ତ ମୋ ବସ୍ ବାଲା ସଡନଲି କିଛି ହର୍ନ ନେଇ, ଲାଇଟ୍ ନେଇ, ଏମାନଙ୍କର ଆଜ୍ଞା ନିୟମ ଠିକ୍ ନୁହେଁ। ଏମାନେ ସାଧାରଣ ମାନେ ଲୋକଙ୍କୁ ଏମିତି ହଇରାଣ କରୁଛନ୍ତି। କିଛି ହେଲାନି, ସେ ପଡ଼ିଗଲେ, ଗାଡ଼ିଟା ତାଙ୍କ ଉପରେ ମଡ଼େଇ ହେଇଗଲା। ତାପରେ ଷ୍ଟାଫ୍ ମାନେ ଦୌଡ଼ିକି ଆସିଲେ, ସିଏନ୍ବିଟିର ଷ୍ଟାଫ୍, ଥାନା ଷ୍ଟାଫ୍ ଯେତିକ ସେମାନେ ଦୌଡ଼ିକି ଆସିଲେ। ତାଙ୍କୁ ନେଇକି ଯିବା ଭିତରେ, ଆମ୍ବୁଲାନ୍ସକୁ ଡାକିବା ଭିତରେ ତାଙ୍କର ଡେଥ୍ ହେଇଗଲା ଆଜ୍ଞା।
ଡେଥ୍ ହେଇଗଲା? କୋଉଠି, ଏଇ ଜାଗା ଉପରେ?
ଏଇ ବସ୍ ଷ୍ଟାଣ୍ଡ ଭିତରେ ହିଁ ହେଇଗଲା ଆଜ୍ଞା।
କିନ୍ତୁ ମୋ ବସ୍ ଯୋଉ ଢଙ୍ଗରେ ଚଲାଉଛି ସେ ଠିକରେ ଚାଲୁଛି କି?
ନା, ଜମା ନାହିଁ, ଜମା ଚଲାଉନାହାନ୍ତି। କାହିଁକି ନା ଗାଡ଼ି ଯେଉଁଠି ସେମାନେ ଗାଡ଼ିଟାକୁ ଆଣୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ହାଇୱେ ଆଉ ଏଇ ହାଇୱେରେ ଚଲାଉଛନ୍ତି। କିନ୍ତୁ ପ୍ରଥମ ନିୟମ ଯେ ମୁଁ କହିବା ଅର୍ଥ ଯେ ମୋ ବସ୍ର ଯିଏ ମ୍ୟାନେଜର ଅଛନ୍ତି, ଯିଏ ତାଙ୍କ ଷ୍ଟାଫ୍ ଅଛନ୍ତି, ସେମାନେ ବି ଜାଣିବା ଦରକାର ଯେ ଗାଡ଼ି ଯେତେବେଳେ ଆସୁଛି ଏଇ ଭିତରେ ସ୍ଲୋରେ ଆସିବା ଦରକାର, ଗଲାବେଳେ ବି ସ୍ଲୋରେ ଯିବା ଦରକାର।
ଟିକେ ଭିତରକୁ ନା।
ହେଲା, ପ୍ରତ୍ୟେକ ଯାତ୍ରୀର ଦାୟିତ୍ୱଟା ସେମାନେ ନେବା ଦରକାର ଯେ ଯାତ୍ରୀ କିଏ ବୁଢ଼ା ଲୋକ ଅଛି, କିଏ ଅଛି। ଆଜି ତ ମୁଁ ଯେତେବେଳେ ଗାଡ଼ିରେ ବସିଲା ବେଳକୁ ଗୋଟେ ଲୋକଟା ଚଢ଼ିଲା ବେଳକୁ ସେଇ ଭିତରେ ପଡ଼ିଗଲେ।
କ'ଣ କହୁଥିଲେ ଆପଣ?
ଗାଡ଼ି ପୁରା ଦ୍ରୁତ ଗତିରେ ଚଲାଉଛନ୍ତି ଆଉ।
ଗାଡ଼ିରେ ଯେତିକି ସଂଖ୍ୟକ ଲୋକ ରହୁଛନ୍ତି ବା ଯେତିକି ଲୋକଙ୍କର ଅପେକ୍ଷା ରହୁଛି ଗାଡ଼ିରେ ଚଢ଼ିବା ପାଇଁ,
ଆଉ ଗୋଟେ କଥା ହେଉଛି, ଗାଡ଼ି ଯେତେବେଳେ ଚଢ଼ୁଛି ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ଡୋର୍ ପକେଇ ଦେଉଛନ୍ତି। ଆରେ ଗାଡ଼ି ଚଢ଼ୁଛି ବେଳେ ଗାଡ଼ି ପୁରା ସବୁ ଚଢ଼ିଲା ନା ନାହିଁ ଦେଖିବାର ଅଛି, ଧଡ଼ ଧାଡ଼ କିନା ଗାଡ଼ି ପକେଇ ଦେଉଛନ୍ତି ଡୋର୍। ଆରେ ସେ କି ପଡ଼ିବନି, କ'ଣ ହବ ସେ ଅବସ୍ଥା ତାର?
ଆମେ ଯେଉଁ ବୟସ୍କ ଲୋକଙ୍କର କଥା କୁହାଯାଉଥିଲା, ବୟସ୍କ ମହିଳାମାନେ ମଧ୍ୟ ବର୍ତ୍ତମାନ ବି ଯାଉଛନ୍ତି ବସ୍ ଭିତରକୁ। ଅର୍ଥାତ୍ ଏଭଳିଆ ଯେତେବେଳେ ଯାତ୍ରୀମାନେ ବସ୍ ଭିତରକୁ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ ଢଙ୍ଗରେ ବସ୍ରେ ଚଢ଼ିବେ ଏବଂ ସେମାନେ ଚଢ଼ି ସାରିଲା ପରେ ସମ୍ପୂର୍ଣ୍ଣ ନିରାପତ୍ତାର ସହିତ ଯାତ୍ରୀମାନଙ୍କୁ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେ ଦିଗରେ ମୋ ବସ୍ କର୍ତ୍ତୃପକ୍ଷ ଧ୍ୟାନ ଦେଉଛନ୍ତି କି ନାହିଁ ବା ସିଏନ୍ବିଟିର ଯିଏ ମ୍ୟାନେଜର ବି ରହୁଛନ୍ତି ସେମାନେ ଧ୍ୟାନ ଦେଉଛନ୍ତି ନାହିଁ, ଇଏ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ମୋ ବସ୍ ନାଁରେ ଏମିତି ଅନେକ ଅଭିଯୋଗ ଆସିଛି। ଅର୍ଥାତ୍ ମୋ ବସ୍ର ଚାଳକ ହୁଅନ୍ତୁ ବା ତାର କଣ୍ଡକ୍ଟର ହୁଅନ୍ତୁ, ଏମାନଙ୍କର ବ୍ୟବହାରକୁ ନେଇ ମଧ୍ୟ ଲୋକମାନେ ଅତିଷ୍ଠ। ବିଶେଷ କରି ଏମାନଙ୍କର ଯେଉଁ ବେପରୁଆ ଗାଡ଼ି ଚାଳନା, ତାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଅସନ୍ତୋଷ ରହିଛି। ହୁଏତ ଘଟଣା ସମ୍ପର୍କରେ ଆଉ ସେ ମହିଳା ମୃତ ନା ଜୀବିତ ଏଇ ଜାଗା ଉପରେ?
ସେ ଆମ୍ବୁଲାନ୍ସରେ ଯାଇଛି କିଛି କହି।
ଆଚ୍ଛା, ଇଏ ନିର୍ଦ୍ଦିଷ୍ଟ ଭାବରେ କିଛି ଯଦିଓ ସୁରକ୍ଷାକର୍ମୀମାନେ କହୁନାହାନ୍ତି, କିନ୍ତୁ ଜଣେ ଦୁଇ ଜଣ ଦେଖଣାହାରୀ ଯାହା କହିଛନ୍ତି ଯେ ମହିଳା ଜଣଙ୍କର ଏଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏବଂ ବୋଧହୁଏ ସିଏନ୍ବିଟି ପରିସରରେ ଇଏ ହେଉଛି ପ୍ରଥମ ଘଟଣା ଯେ ଏତେ ବଡ଼ ଗୋଟେ ବସ୍ ଟର୍ମିନାଲ କରାଗଲା, ସ୍ୱତନ୍ତ୍ର ବସ୍ ବେର ବ୍ୟବସ୍ଥା କରାଗଲା, କିନ୍ତୁ ଗାଡ଼ି ଚାଳକମାନଙ୍କର ବେପରୁଆ ଗାଡ଼ି ଚାଳନା ଲାଗି କେଉଁ ଭଳିଆ ଅଘଟଣ ଘଟିଛି ଏବଂ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯାଇଛି ବୋଲି ଯାହା ଦେଖଣାହାରୀମାନେ କହୁଛନ୍ତି। କିନ୍ତୁ ସରକାରୀ ଭାବରେ ବା ଆନୁଷ୍ଠାନିକ ଭାବରେ ବା ମେଡିକାଲ ତରଫରୁ ବର୍ତ୍ତମାନ କୌଣସି ସୂଚନା ଆସିନାହିଁ। ମୋଟାମୋଟି ଉପରେ କଥା ହେଉଛି, ମୋ ବସ୍ ଚାଲିବା ଦରକାର, ଲୋକଙ୍କର ଆବଶ୍ୟକତା ଅଛି, କିନ୍ତୁ ଯେତିକି ସତର୍କତା ଆବଶ୍ୟକ ସେତିକି ନିହାତି ଉଠାଯିବାର ଆବଶ୍ୟକତା ରହିଛି।